Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁର। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୁନି ଝିଅ ଦେବାଂଶାଙ୍କ ପ୍ରତିଭା କଥା। ପତ୍ରିକା ସମୀକ୍ଷାରେ ମାର୍ଚ୍ଚ ମାସର କୁନି କଥା ପତ୍ରିକା। ଆମ ବିଜ୍ଞାନରେ ଜାଣିବା ଏକ୍ସରେ ବିଷୟରେ। ଆଉ ବଡ଼ ଲୋକଙ୍କ ପିଲାଦିନରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏବେ ଆସ ଆରମ୍ଭ କରିବା ଆମ ପ୍ରିୟ କାର୍ଯ୍ୟକ୍ରମ କୁନାକୁନି କଥା। ସାଙ୍ଗମାନେ, ଜାଣିଛ, ଆଜିର ଆମର କୁନି ପ୍ରତିଭାରେ ଯିଏ ଅଛନ୍ତି ସେ ହେଉଛନ୍ତି ଅନନ୍ୟ ପ୍ରତିଭା। ତାଙ୍କ ନାଁ ହେଲା ଦିବ୍ୟାଂଶା। ସେ ଷ୍ଟାଣ୍ଡାର୍ଡ 6ରେ ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼ିବା ସହିତ ସେ ରାଜ୍ୟ ଓ ଜାତୀୟ ସ୍ତରରେ ମଡେଲିଂ କରି ପାଇଛନ୍ତି ଅନେକ ପ୍ରଶଂସା। ଏତେ କମ୍ ବୟସରେ 16ରୁ ଉର୍ଦ୍ଧ୍ୱ ଜାତୀୟ ପୁରସ୍କାର ପାଇଛନ୍ତି ଆଉ ଆମ ପାଇଁ ଗର୍ବ ଆଣିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ନୃତ୍ୟ, ଅଭିନୟ, ମଡେଲିଂ, ଆଙ୍କରିଂ ସବୁ କ୍ଷେତ୍ରରେ ସଫଳତା ପାଇଛନ୍ତି ଯାଜପୁରର ସୌମ୍ୟରଞ୍ଜନ ପଣ୍ଡା ଓ ଆଦ୍ୟାଶାଙ୍କ ଝିଅ ଦିବ୍ୟାଂଶା ପଣ୍ଡା। ବୟସ 11 ହେଲେ ମଧ୍ୟ ଇଚ୍ଛାଶକ୍ତି ଅନେକ। କମ୍ ବୟସରୁ ଅନେକ ମଞ୍ଚରେ ମଡେଲିଂ କରି ପାଇଛନ୍ତି ଅନେକ ପ୍ରଶଂସା।
ମୋ ବାପା ଜଣେ ନେଭାଲ ଚିଫ୍ ଅଫିସର ଥିଲେ ଆଉ ସିଏ ଆମେ ସେତେବେଳେ ତାମିଲନାଡ଼ୁରେ ରହୁଥିଲୁ ଆଉ ସେତେବେଳେ ମୁଁ ଓନ୍ଲି 2 ଇୟର୍ସର ହେଇଥିଲି। ଆଉ ସେଇ ଟାଇମ୍ରେ ମୁଁ ସେଇଠି ଡାନ୍ସ ପରଫର୍ମାନ୍ସ କରୁଥିଲି। ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୋ ବାପାଙ୍କର ରିଟାୟାରମେଣ୍ଟ ହେଲା 2018ରେ, ଆମେ ଭୁବନେଶ୍ୱର ଆସିଲୁ। ଆଉ ସେଇ 2 ଇୟର୍ ଭିତରେ ମୋତେ ମଡ଼େଲିଂ କରିବାର ଇଚ୍ଛା ବହୁତ ହେଲା ଆଉ ମୁଁ ସେଇ ଟାଇମ୍ରେ ବି ବହୁତ ଡାନ୍ସ କମ୍ପିଟିସନ୍ କରିଛି। ଆଣ୍ଡ ଏଇ ରିସେଣ୍ଟଲି 2023ରେ ମୁଁ ଜନ୍ ସାର୍ଙ୍କର ମାନେ ଇନଷ୍ଟିଟ୍ୟୁଟ୍ ଜଏନ୍ କରିଥିଲି ଆଣ୍ଡ ସେଇଠି ମୁଁ ପ୍ରଫେସନାଲ୍ କୋର୍ସ ନେଇଛି।
ର୍ୟାମ୍ପରେ ବି ସେ ଆଗଧାଡ଼ିର ମଡେଲ ଭଳି ଚାଲି ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିଛନ୍ତି। ପିଲାବେଳେ ଝିଅର ପ୍ରତିଭା ଦେଖି ମା ଆଦ୍ୟାଶା ତାଲିମ ଦେଇଥିଲେ। ଏହାପରେ ଦିବ୍ୟାଂଶା ଆଉ ପଛକୁ ଫେରି ନାହାନ୍ତି।
ମଡ଼େଲିଂ ମୋତେ ଫାର୍ଷ୍ଟ ତ ମୋ ମାମା ଶିଖେଇଛନ୍ତି, ମୋ ପାପା ଶିଖେଇଛନ୍ତି ଆଉ ସ୍ପେଶାଲି ଯିଏକି ମୋର ଏତେ ଭଲ ୱାର୍କ ଶିଖେଇଲେ, ଫାର୍ଷ୍ଟ ଯିଏ ମୋର ମଡ଼େଲିଂରେ ପରଫେକ୍ସନ୍ କରେଇଲେ, ମୋର ଜେନେରାଲ୍ ନଲେଜ୍ ପଢ଼େଇଲେ, ସିଏ ହେଉଛନ୍ତି ମୋ ମାମୁଁ ଡକ୍ଟର ଶୁଭକାନ୍ତ ଦାସ। ଆଉ ଡାନ୍ସରେ ମୋତେ ବିରଞ୍ଚି ନାରାୟଣ କର ସାର୍ ଆଣ୍ଡ ଦେବୀ ମ୍ୟାମ୍ ଶିଖାଉଛନ୍ତି କରେଣ୍ଟଲି। ଜୁଡ଼ୋରେ ମୋତେ ଗୀତାଞ୍ଜଳି ପଣ୍ଡା ମ୍ୟାମ୍ ଶିଖାଉଛନ୍ତି ଆଉ ବ୍ୟାଡ଼ମିଣ୍ଟନ, ଟେନିସ୍, ଆକ୍ଟିଂ ଏଇସବୁ ମୁଁ ନିଜେ କରେ।
Kalinga Junior Miss Rajdhani, Talent of Odisha Season 2, Calendar Face of the Year, Miss Fashion Icon, Miss Fashionova, Odisha Top Brand Ambassador, Kids India, Queen of India ପରି ଅନେକ ଟାଇଟଲ ଜିତି ଅନେକ ପ୍ରଶଂସିତ ହୋଇଛନ୍ତି।
11 ବର୍ଷ ବୟସ ଭିତରେ ମୁଁ ଅନେକ ଟାଇଟଲ୍ ପାଇଛି, ହେଲେ 16ଟି ମୋର ବହୁତ ପ୍ରିୟ। ମୋତେ ସବୁଠୁ ଭଲ ଲାଗେ ମିସ୍ ଉତ୍କଳ, ଯେଉଁଟାକି ଆମର ଓଡ଼ିଶା ଭୁବନେଶ୍ୱରରେ ହେଇଥିଲା। ଆଉ ବାହାର ଷ୍ଟେଟ୍ରେ ମୋତେ ସବୁଠୁ ଅଧିକ ଭଲ ଲାଗେ ଯେଉଁଟା କୋଲକାତାରେ ହେଇଥିଲା, Bengal Fashion Star and Kids Miss India.
ଦିବ୍ୟାଂଶାଙ୍କ ସ୍ୱପ୍ନ ବଡ଼ ହେଲେ ଡାକ୍ତର ହୋଇ ରୋଗୀ ସେବା କରିବା। ଏହା ସହିତ ଭଲ ମଡେଲ ହୋଇ ସାରା ବିଶ୍ୱରେ ଓଡ଼ିଶାର ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଗୌରବ ଆଣିବେ।
ଫାର୍ଷ୍ଟ ତ ପାଠ ପଢ଼ିକି।
ଭଲ ଡକ୍ଟର ହେବାକୁ ଚାହେଁ। ଆଉ ଯେଉଁଟା ମୋର ସ୍ୱପ୍ନ ଓ ମାମାଙ୍କର ସ୍ୱପ୍ନ ବି, ମୁଁ ଗୋଟେ ସୁପର ମଡ଼େଲ ହୁଏ ଆଉ ମୋର ଷ୍ଟେଟ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରେ।
ଦେଖିଲ ତ ସାଙ୍ଗମାନେ, କୁନି ଝିଅ ଦିବ୍ୟାଂଶା କେତେ ପ୍ରତିଭାର ଅଧିକାରିଣୀ। ମାତ୍ର 11 ବର୍ଷ ବୟସରେ ସେ ଅନେକ ଟାଇଟଲ ଜିତି ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ତାଙ୍କ ସ୍ୱପ୍ନ ବଡ଼ ହେଲେ ସେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ। ତାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମର କାମନା। ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ମାର୍ଚ୍ଚ ମାସର କୁନି କଥା ପତ୍ରିକା କେବେଠୁ ବଜାରକୁ ଆସିଗଲାଣି। ଏଇ ମାର୍ଚ୍ଚ ମାସର କୁନି କଥା ପତ୍ରିକାରେ ରହିଛି ଆମମାନଙ୍କ ପାଇଁ ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏ ସବୁକିଛି। ତେବେ ମାର୍ଚ୍ଚ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ରହିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କୁନି କଥା କେବଳ କୁନିମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତେଣୁ ପତ୍ରିକାଟି ପ୍ରତି ଘରେ ପହଞ୍ଚୁ ବୋଲି ମୋର ଆନ୍ତରିକ ଇଚ୍ଛା। ମାର୍ଚ୍ଚ ମାସର କୁନି କଥା ଅନେକ ଦୃଷ୍ଟିରୁ ସଂଗ୍ରହଣୀୟ ଓ ଶିକ୍ଷଣୀୟ। ଏଥିରେ ସଂକଳିତ ସମସ୍ତ ବିଷୟ ମନକୁ ଛୁଇଁ ଯାଉଛି। ପ୍ରଚ୍ଛଦଠାରୁ ଆରମ୍ଭ କରି ତୁମ ତୁଳିରୁ ପର୍ଯ୍ୟନ୍ତ ଅତ୍ୟନ୍ତ ମନଲୋଭା ହୋଇଛି। ପ୍ରଚ୍ଛଦରେ କୁନି ଝିଅ ରିତ୍ବିକା ସ୍ୱାଇଁଙ୍କ ସରଳ ଚାହାଣୀ ମନ ମୋହି ନେଇଯାଉଛି। ପତ୍ରିକାର ଆକର୍ଷଣ ଇତି ଅପାଙ୍କ କଲମରୁ ଓଡ଼ିଆ ଭାଗବତ କଥାର 54ତମ ଅଧ୍ୟାୟ ପଢ଼ିଲି। ଓଡ଼ିଆ ଭାଗବତକୁ ସରଳ ସୁନ୍ଦର ଭାବେ ପୃଷ୍ଠାରେ ସଜାଇ ଯେଉଁଭଳି ଭାବେ ପାଠକମାନଙ୍କୁ ଉପହାର ଦେଉଛନ୍ତି, ସେଥିପାଇଁ ସମ୍ପାଦିକା ଇତି ସାମନ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାଳିଅ ନାଗ କଥା ପଢ଼ି ବିମୋହିତ ହେଲି। ଏଥିରେ ପ୍ରକାଶିତ ଗଳ୍ପଗୁଡ଼ିକ ମଧ୍ୟ ପିଲାମାନଙ୍କ ମନକୁ ଛୁଇଁଲା ଭଳି ହୋଇଛି। ବହୁତ ଦିନ ପରେ ଏତେ ସୁନ୍ଦର ଗପ ସବୁ ପଢ଼ିବାକୁ ସୁଯୋଗ ମିଳିଲା। ବାଟ ଅବାଟ, କଇଁଚର ବିଚାର ଶିକ୍ଷଣୀୟ ହୋଇଥିଲା ବେଳେ ଗାଲ ମାଧବ ଗଳ୍ପଟିରେ ଲେଖିକା ଜ୍ୟୋତ୍ସ୍ନା ସିଂ ସୁନ୍ଦର ଭାବେ ପୌରାଣିକ ତଥ୍ୟକୁ ଉପସ୍ଥାପନା କରିଛନ୍ତି। ସେହିଭଳି ପାଇଲା କିଏ ଖାଇଲା କିଏ ଓ ତାରା ହୀରା ନାଲି ଆମ୍ବ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଶିଖିବାକୁ ମିଳୁଛି। ଦୁଇ ଜଣଙ୍କ କଳିରେ ତୃତୀୟ ବ୍ୟକ୍ତିର ଲାଭ ଓ ଅନ୍ୟମାନଙ୍କ ପାଇଁ ନିଜ ସମ୍ପର୍କ ଖରାପ କରିବା କଥା ଜମା ନୁହେଁ। ପ୍ରବୀଣା ମହାନ୍ତିଙ୍କ ଶିଶୁ ନାଟକ ଚୋରାଚାର୍ଯ୍ୟଙ୍କ ସୁପୁତ୍ର ଏକ ନୂଆ ଧରଣର ସ୍ୱାଦ ଆଣିଦେଉଛି। ବହୁତ ଭଲ ଲାଗିଲା ନାଟକଟି। ସେଇଭଳି କବିତା ଗୁଡ଼ିକ ମଧ୍ୟ ବେଶ ମଧୁର ଓ ଶିକ୍ଷଣୀୟ। ଚଇତେ ସୁନ୍ଦର ଫଗୁ ଅବିର, କୁନି ପିଲା ମୋତେ ଭାବ ନାହିଁ କବିତା ଦୁଇଟିରେ ଅନେକ କଥା ପିଲାମାନଙ୍କ ପାଇଁ ଶିଖିବାକୁ ରହିଛି। ସେହିଭଳି ବହି ଓ ମା କବିତାଟି ହୃଦୟସ୍ପର୍ଶୀ ହୋଇଛି। ଅନ୍ୟ ତିନୋଟି କବିତା ମଧ୍ୟ ମନକୁ ଛୁଇଁ ଯାଉଛି। ଧନଞ୍ଜୟ ସ୍ୱାଇଁଙ୍କର ଚଇତେ ସୁନ୍ଦର ଫଗୁ ଅବିର ବହୁତ ଭଲ ଲାଗିଲା। ଯିବି ଜହ୍ନମାମୁଁ ଘର ସତ୍ୟନାରାୟଣ ପ୍ରଧାନଙ୍କର ମଧ୍ୟ ବହୁତ ଭଲ ଲାଗିଲା, ବହୁତ ଉଚ୍ଚକୋଟୀର ଲେଖା। ଆଉ ସାଧୁଆ ଅଜା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କର ବହୁତ ଭଲ ଲାଗିଲା। ଉଦୁଉଦିଆ ଖରାବେଳର ଗଛ ଲଗାଉଥିଲା, ଖରାବେଳରେ କିସ କରୁଛ ମୁନା ପଚାରି ଦେଲା। ବୁଢ଼ା ହେଲେଣି କାହିଁକି ଆଉ ଗଛ ପୋତୁଛ ଅବା? ଅଜା ପାଖକୁ ଦୌଡ଼ି ଯାଇ ମୁନା କହିଲା କିବା, ତମେ ତ ଆଉ କେଇଟା ଦିନ ବୟସ ତୁମ କାହିଁ, ଫଳ ଫଳିବ ତୁମେ ଚାହିଁଛ ପାରିବ କିଏ ଖାଇ? ବଳ ବୟସ ଗଲାଣି ତୁମ କାହିଁକି କାମ କର? ହସିଲେ ଅଜା ପାକୁଆ ପାଟି ବହୁଛି ଲାଳ ଝର। କହିଲା ମୁନା ଏବେ ମୁଁ ଯେଉଁ ଫଳ ଖାଉଛି ବସି, କେହି ତ ଜଣେ ଲଗାଇ ଗଛ ଦେଉଛି ଫଳ ହସି। ଏଇ ଫଳର ଗଛ ତ ମୁହିଁ କେବେ ଲଗାଇ ନାହିଁ, ଖାଉଛି କିଆଁ ଭାବିଲୁ ଥରେ ସିଏ କି ଭାବି ନାହିଁ। ଗଛ ଲାଗିଲେ ଫଳ ଫଳିଲେ ତୋ ପରି ପିଲା କେହି, ଖାଇବେ ତାକୁ ଖୁସି ବି ହେବେ ଧରାର ନୀତି ଏହି। ବୁଝିଲା ମୁନା କହିଲା ଅଜା ଠିକ୍ କହୁଛ ତୁମେ, ମୁଁ ବି ଗଛ ଲଗାଇଦେବି ଖାଇବେ ଲୋକମାନେ। ବହୁତ ବଢ଼ିଆ ହେଇଛି। ମାର୍ଚ୍ଚ ମାସରେ ଜନ୍ମ ନେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଛୋଟ କିନ୍ତୁ ଜ୍ଞାନବର୍ଦ୍ଧକ ବିଷୟଟିଏ ଲେଖିଛନ୍ତି ଲେଖକ ରାମଚନ୍ଦ୍ର ଦେଓ। ଦେଶ ପାଇଁ ଶହୀଦ ହୋଇଥିବା ଭାରତର ସୁପୁତ୍ର ଭଗତ ସିଂ ଓ ତାଙ୍କ ଦୁଇ ବନ୍ଧୁଙ୍କୁ ବିପ୍ଳବୀ ଭଗତ ସିଂ ବିଷୟ ମାଧ୍ୟମରେ ଆପଣମାନେ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହିତ କ୍ରୀଡ଼ାବିତ୍ ହନୁତ ସିଂଙ୍କ ସଫଳତା ବିଷୟରେ ଉପସ୍ଥାପନା କରି ପିଲାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଇ ପାରିଛନ୍ତି। ଏସବୁ କେବଳ ଯେ ପିଲାମାନଙ୍କ ପାଇଁ ଜ୍ଞାନବର୍ଦ୍ଧକ ତା ନୁହେଁ, ବରଂ ପରିବାରର ସମସ୍ତଙ୍କ ପାଇଁ ପଢ଼ିବାର ଆବଶ୍ୟକତା ରହିଛି। ବିଶ୍ୱ ପଖାଳ ଦିବସ ଏହି ଅବସରରେ କୁନାକୁନିଙ୍କ ପାକଶାଳା ସ୍ତମ୍ଭରେ ପଖାଳ ବିଷୟରେ କ୍ଷୁଦ୍ର ଆଲୋକଟିଏ ଉପସ୍ଥାପନା କରି ପିଲାଙ୍କ ମନକୁ ପଖାଳ ଆଡ଼କୁ ଆଣିବାକୁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ତୁମ ପାଇଁ ଖବର ସ୍ତମ୍ଭଟି ମଧ୍ୟ ବେଶ ରୋଚକ। ଏଥିରେ ପିଲାମାନଙ୍କ ପାଇଁ ପ୍ରକାଶିତ ସମସ୍ତ ଖବର ସେମାନଙ୍କ ସାଧାରଣ ଜ୍ଞାନ ବୃଦ୍ଧିରେ ଅତ୍ୟନ୍ତ ସହାୟକ ହେବ। ସେମାନେ ପତ୍ରିକାଟିକୁ ସାଇତି ରଖି ଏହାକୁ ବାରମ୍ବାର ପଢ଼ିପାରିବେ ମଧ୍ୟ। କୁନା କୁନିଙ୍କ ପାକଶାଳା ପରି କୁନା କୁନିଙ୍କ ପାଠଶାଳା ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି। ବିଶେଷ କରି ବାଟ ବତାଅ, ପାର୍ଥକ୍ୟ ଖୋଜ, ରଙ୍ଗ ଦିଅ ଆଦି ପିଲାଙ୍କୁ କିଛି ସମୟ ପାଇଁ ସୃଜନାତ୍ମକ ଦୁନିଆରେ ହଜାଇ ଦେବ, ଏଥିରେ ସନ୍ଦେହ ନାହିଁ। ସେହିଭଳି ଆସ ଜାଣିବା, ଜାଣିଛ କି, ଶବ୍ଦଧନ୍ଦା ଆଦି ମଧ୍ୟ ପିଲାଙ୍କ ଜ୍ଞାନ ବୃଦ୍ଧି କରୁଛି। ତୁମ ତୁଳିରୁ ସ୍ତମ୍ଭରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଦେଖିଲେ ପିଲାମାନଙ୍କ ଭିତରେ ରହିଥିବା ନିଖୁଣ କଳାତ୍ମକତାକୁ ଜାଣି ହେଉଛି। ସବୁ ଚିତ୍ରଗୁଡ଼ିକ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ଏଭଳି ଏକ ଉଚ୍ଚକୋଟୀର ଶିଶୁ କିଶୋର ପତ୍ରିକା ଘରେ ଘରେ ପହଞ୍ଚୁ, ଏହା ହିଁ ମୋର କାମନା।
ଦେଖିଲ ତ ସାଙ୍ଗମାନେ, ଏ ମାର୍ଚ୍ଚ ମାସର କୁନି କଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଆସ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ତୁମମାନଙ୍କ ପାଇଁ ଅଛି ବିଜ୍ଞାନ ସେଗମେଣ୍ଟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଜାଣିଛ, ଆମ ଦେହର କୌଣସି ହାଡ଼ ଭାଙ୍ଗିଗଲେ ତାହା ଜାଣିବା ପାଇଁ ଡାକ୍ତରମାନେ ଯେଉଁ ମେସିନ୍ରେ ଫଟୋ ଉଠାନ୍ତି, ତାକୁ କୁହାଯାଏ ଏକ୍ସରେ ମେସିନ୍। ଆଉ ସେଇ ଏକ୍ସରେ ମେସିନ୍କୁ କିଏ ଉଦ୍ଭାବନ କରିଥିଲେ, ଏସବୁ ବିଷୟରେ ଆସ ଜାଣିବା ଆମ ବିଜ୍ଞାନ ସେଗମେଣ୍ଟରେ।
ବହୁତ ଉପକାର ହେଉଛି।
ସାଙ୍ଗମାନେ, ଏକ୍ସରେ ମେସିନ୍ ବିଷୟରେ ତ ଆମକୁ ମାୟାଧର ସାର୍ ଅନେକ କଥା କହିଲେ ଆଉ ଆମେ ବି ଅନେକ କଥା ଜାଣିଲେ। ଏବେ ତୁମମାନଙ୍କ ପାଇଁ ଅଛି ବଡ଼ ଲୋକଙ୍କ ପିଲାଦିନର କଥା। ସାଙ୍ଗମାନେ, ତୁମେମାନେ କୁନ୍ତଳା କୁମାରୀ ସାବତଙ୍କ ନାଁ ତ ନିଶ୍ଚୟ ଶୁଣିଥିବ। ସେ ଏକାଧାରରେ ଜଣେ ଡାକ୍ତର, ସମାଜସେବୀ, ସାହିତ୍ୟିକା ଭାବରେ ଖୁବ୍ ପରିଚିତ। ତେବେ ଆସ, ତାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା ଆମର ଏଇ ସେଗମେଣ୍ଟରେ।
ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ପ୍ରତିଭା। ଜାତୀୟତାବାଦ ଓ ଦେଶପ୍ରେମରେ ଯେଉଁ କେତେଜଣ ମହିଳା ସ୍ୱାଧୀନତା ସଂଗ୍ରାମରେ ବିପ୍ଳବୀମାନଙ୍କୁ କବିତା ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ, ସେମାନଙ୍କ ଭିତରେ କୁନ୍ତଳା କୁମାରୀ ଅନ୍ୟତମ। 1901 ଫେବୃଆରୀ 8 ତାରିଖରେ ଛତିଶଗଡ଼ର ବସ୍ତର ଜିଲ୍ଲାର ଜଗଦଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ମାନିଏଲ ସାବତ ଡାକ୍ତର ହିସାବରେ ବ୍ରହ୍ମଦେଶରେ ରହୁଥିବାରୁ କୁନ୍ତଳାଙ୍କ ମାଧ୍ୟମିକ ଶିକ୍ଷା ସେହିଠାରେ ହିଁ ହୋଇଥିଲା। ଏହାପରେ କୁନ୍ତଳା ରେଭେନ୍ସା ବାଳିକା ବିଦ୍ୟାଳୟରେ ପାଠ ପଢ଼ିଲେ। ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ବିଦ୍ୟାଳୟରେ ଡାକ୍ତରୀ ପାଠ ପଢ଼ିଲେ। ଡାକ୍ତରୀ ଶିକ୍ଷା ଗ୍ରହଣ କରି 1921 ମସିହାରେ ସ୍ୱର୍ଣ୍ଣ ପଦକ ସହ ଏଲ୍ଏମ୍ପି ଡିଗ୍ରୀରେ ପାସ୍ କଲେ। ଓଡ଼ିଆ ଭାଷା ସହିତ ଇଂରାଜୀ ଓ ବର୍ମା ଭାଷାରେ କଥା ସହିତ ଲେଖିବା ଜାଣିଥିଲେ। କଟକରେ ରହି 1921ରୁ 1928 ପର୍ଯ୍ୟନ୍ତ ରୋଗୀ ସେବା କଲେ। କବି ପ୍ରାଣର ଅସନ୍ତୋଷ ଓ ଦେଶ ସେବା ମନୋବୃତ୍ତି ଯୋଗୁଁ ସେ ଚାକିରି ଛାଡ଼ି ଦିଲ୍ଲୀରେ ସ୍ୱାଧୀନ ଭାବରେ ବ୍ୟବସାୟ ଆରମ୍ଭ କରିଥିଲେ। ଦେଶ ସେବା ଓ ସମାଜ ସଂସ୍କାରରେ ରହି ଆର୍ଯ୍ୟ ସମାଜରେ ଯୋଗଦେଇ କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କରିଥିଲେ। ମାନବ ସେବା ହିଁ ମାଧବ ସେବା ବୋଲି ବିଚାର କରୁଥିବା କୁନ୍ତଳା କୁମାରୀଙ୍କ ଲେଖନୀରୁ ମଣିଷ ମନ ଗହନର କଥା ଲେଖି ସମାଜକୁ ଦେଲେ ଅନେକ ବାର୍ତ୍ତା। ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଶେଫାଳୀ ପ୍ରତି, କାଳୀବୋହୂ, ରଘୁ ଅରକ୍ଷିତ, ପରଶମଣି ଏବଂ ଅନେକ ଦେଶାତ୍ମକ ଗୀତ ରଚନା କରିଥିଲେ। ସାହିତ୍ୟିକମାନେ ଶ୍ରଦ୍ଧାରେ ତାଙ୍କୁ ଉତ୍କଳ ଭାରତୀ ବୋଲି ସମ୍ବୋଧନ କରୁଥିଲେ। ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1938 ଅଗଷ୍ଟ 23ରେ ସେ ଆମଠାରୁ ବିଦାୟ ନେଇଥିଲେ। କାଳର କବଳିତ ହୋଇଥିଲେ ମଧ୍ୟ ତାଙ୍କର ପ୍ରତିଭା ଯୁଗ ଯୁଗ ପାଇଁ କାଳଜୟୀ ହୋଇ ରହିବ।
ଜାଣିଲ ତ ସାଙ୍ଗମାନେ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଆମ ରାଜ୍ୟ ପାଇଁ କେତେ ମହତ କାମ କରିଥିଲେ। ପିଲାଦିନେ ପାଠ ପଢ଼ିବା ପାଇଁ କେତେ ସଂଘର୍ଷ କରିଥିଲେ। ଆମେମାନେ ବି ଯଦି ଏମିତି ସଂଘର୍ଷ କରିବା, ତାହେଲେ ନିଶ୍ଚୟ ସଫଳତା ପାଇବା। ସାଙ୍ଗମାନେ, କୁନାକୁନି କଥାର ତ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ।
Kalinga TV, in association with Kunikatha Patrika, presents Kunakuni Katha.